ବ୍ୟକ୍ତିତ୍ୱ ବିକାଶ ହୁଅନ୍ତି ଲୋଡ଼ା। ଉନ୍ନତି ପାଇଁ କିଛି ସଜନୀ, ଉନ୍ନତି ପାଇଁ କିଛି ସଜନୀ। ଆଇ ସବୁ ଛୁଆ, ସବୁ ଶିଶୁମାନଙ୍କର ତାଙ୍କର ବ୍ୟକ୍ତିତ୍ୱ ବିକାଶ ଲାଗି, ତାଙ୍କର ଶିକ୍ଷାର ଉନ୍ନତି ଲାଗି ତାଙ୍କୁ ସବୁବେଳେ ଭଲ ପାଠ ଟିକେ ଦରକାର। ସେଥିଲାଗି ଏଇ ସ୍କୁଲ ମାନେ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ପ୍ରତ୍ୟେକ ସ୍କୁଲରେ ପ୍ରତିଯୋଗିତାଟେ ଚାଲିଛି। ଗାଁରେ 1ରୁ 3 କି 5 ନମ୍ବର ଯାକ କେନ୍ତା ଯାଇକି ପରୀକ୍ଷାରେ କେନ୍ତା ଏଣ୍ଟ୍ରାନ୍ସ ପରୀକ୍ଷାରେ ଯଦି ପାସ୍ଟେ କଲେ କାଲିକି ଗୋଟେ ମାଫି ଗୁଣାତ୍ମକ ଶିକ୍ଷା, ଇଂଲିଶ ମିଡ଼ିୟମ ଶିକ୍ଷା ପାଇବା ପାଇଁ ଏଇଟା ହେଉଛି ସମସ୍ତଙ୍କର ଟାର୍ଗେଟ। ଆମେମାନେ ବି ସେଥିରେ ଟିକେ ସହଯୋଗ କରିବା। ମା ବାବା ହିସାବରେ ଆମେ ସ୍କୁଲରେ ଗୁରୁଜୀ ଅଛନ୍, ଟ୍ୟୁସନ୍ ଆଜ୍ଞା ଅଛନ୍, ସମସ୍ତଙ୍କର ଗୋଟେ ଚାଲିଛି। ସବେ ଚେଷ୍ଟା କଲେ ଯେ ଆମର ପଢ଼ାର ଛୁଆମାନେ କାଲିକି ବଡ଼ ବଡ଼ ଚାକିରି କରିବେ। ଆମର ତ ଦେଖୁଛନ୍ତି ତ ଘାସିଲାଟୁ ଆପଣମାନଙ୍କର ପଢ଼ାର କେନ୍ତା ଆପଣମାନଙ୍କର କାଷ୍ଟ କେନ୍ତା ଆଜ୍ଞା ମାନେ ତହସିଲଦାର ହେଇସାରିଛନ୍ ସେ ଜାଗାରେ। ଆମର ଇନ କାହେଲେ ନି ହୁଏ।
ଗୁରୁ ଶୁଣ ତ, ଇନ ତହସିଲଦାର ବାହାରି
ସିଓର ବାହାରିବେ। ଭଲ ପାଠ ଯିଏ ପଢ଼ିଲେ ନିଶ୍ଚିତ ଭାବରେ ଭଲ ଚାକିରି ତାହେଲେ ଥୁଆ ହେଇଛି, ଭଲ ଧନ୍ଦାଟେ ତାହେଲେ ଥୁଆ ହେଇଛି।
କର୍ମ ହିଁ ଭଗବାନ।
ଆଉ ରେଙ୍ଗାଲି ପିଲାଟେ ବୈଜ୍ଞାନିକ ହିସାବରେ ଜାପାନରେ ରହୁଛନ୍। ଆମରି ରେଙ୍ଗାଲି ପିଲାଟେ ଦୟାସାଗର ପ୍ରଧାନ, ପୂର୍ବତନ ସରପଞ୍ଚଙ୍କର ପୁଅ, ତାର ଜାପାନରେ ସେ କାମ କରୁଛନ୍ ବୈଜ୍ଞାନିକ ହିସାବରେ। ଏଇଟା କେନ୍ସିଟା ଅସମ୍ଭବ ନୁହେଁ। ସେ ପାଠ କେନ୍ସି ଛୁଆ କାଣା ସ୍ୱର୍ଗ ଦେବତା ହେଇକି ଜନ୍ମ ହଉଛନ୍ କାଁ? ହେନ୍ତାକିରି ଗୋଟେ ମା ବାପା ଜନ୍ମ ଦଉଛନ୍ ଗୋଟେ ଛୁଆକେ, କିନ୍ତୁ ଛୁଆ ବେଲୁ ଟିକେ ଭଲ ମାଧ୍ୟମରେ ଯଦି ସେ ଶିକ୍ଷା ପାଇଗଲା, ଆପଣ ଇନ ତାହାକେ ରଖି ନି ପାରନ୍। ସେ ପୁରା ଉଚାକେ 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 ଆଜି ବଡ଼ ବଡ଼ ସ୍କୁଲକେ, ନବୋଦୟ ବିଦ୍ୟାଳୟକେ ଏନ୍ତା ପଢ଼ତେ ପଢ଼ତେ ହେଇଗଲା ଆଜ୍ଞା। ଆଉ କାଣା ଏଟା ଆମେ ଖାଲି ଟିକେ ବାପା ମା ହିସାବରେ ସହଯୋଗ ବେଶ।
ସରକାର ତ ଯୋଜନା କରୁଛନ୍, ଆମେ ଚେଷ୍ଟା ନେଲେ ହେବା।
ସରକାର ଯୋଜନା କରୁଛନ୍, ଆମେ ଟିକେ ଚେଷ୍ଟା ବି କରବା, ସବେ ମିଶିକି ଚେଷ୍ଟା କଲେ ଛୁଆଟା ଉପରେ ସ୍ତର ଯାଇପାରବା।
ହଁ।
ଏଇଟା ଆମର ଆଶା ଟିକେ, ଏଥିଲାଗି ଏସବୁ କଥା ବାବୁ। ହେଁ, ତାପରେ ଦେଖମା
ନାତନି
ସମ୍ବଲପୁରୀ ଭାଷାରେ ପଦେ ଗାଇବ, ଶିକ୍ଷା କି ପଦେ ଗାଇମି।
ହଁ।
ଆରେ ଛୋ ନେଇ ବଲବ ପୁଅ ଝିଅ ମାନଙ୍କୁ,
ନେଇ ବଲବ ପୁଅ ଝିଅ ମାନଙ୍କୁ,
ଆଜ୍ଞା ଛୋ ନେଇ ଭାବେ ପିଲା ଛୁଆ ମାନଙ୍କୁ,
ନେଇ ଭାବେ ପିଲା ଛୁଆ ମାନଙ୍କୁ,
ନେଇ ଭାବେ କେବେ ଛୁଆଟେ ବୋଲି,
ନେଇ ଭାବେ କେବେ ଛୁଆଟେ ବୋଲି।
ଛୁଆଟେ ବୋଲି। ଆଜ ହେଇଛନ୍ କଢ଼ି କାଲକେ ଯିବେ ବଢ଼ି, ମୋହକି ଯିବା କଲେ କଲେ ବଜା
ଆସିଗଲା ପରେ କେନ୍।
କଲେ କଲେ ବଜା ବୋଲେ ମୋଟା ଯିବା ମୋଟା ନେଇ ଯାଇ ଆଜ୍ଞା। ମୋହକି ଯିବା ଫାସଡ଼ା ମରି, ମୋହକି ଯିବା ମରି, ମୋହକି ଯିବା ମରି, ମୋହକି ଯିବା। ଯେତେବେଳେ ଉପର ଲେଭେଲରେ ସେସନ ହେବେ ଇ ପଡ଼ାର ଛୁଆମାନେ, ସେ ପହିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ପେଇছে ବୋଲେ, ତାପରେ ଏଇଥର ତଳେ ଲେଭେଲକେ ପଳେଇବା କି ନାଇଁ ଫାସଡ଼ରୁ ପେଇছে ବୋଲବେ, ଗାଁକେ ଯେତେବେଳେ ପଳେଇବା ପଡ଼ାର ପିଲାଟେ ପେଇছে ବୋଲବେ, ଏକଲିଆ ଘରକେ। ତାପରେ
ପଢ଼ା ପଢ଼ା ନାଇଁ ବୋଲ ତ।
ଅଛି ଅଲଗାଟା ଅଛି, ଅଲଗାଟା ଅଛି ଆଜ୍ଞା।
ହଁ, ବେହେରା ପଢ଼ା ନାଇଁ ବଳ, ଅମକା ଗଣାର ପୁଅ ବୋଲବେ।
ଆଜ୍ଞା ଆଜ୍ଞା, ଲାଷ୍ଟକେ ଆସବା କି ନି? ମା ବୁଆର ନାଁ ଆସୁଛି ଆଜ୍ଞା, ସେ ଜାଗାରେ ମା ବୁଆର ନାଁ ଆସୁଛି ଯେ ଅମକା ଆଜ୍ଞାଙ୍କର ପୁଅଟେ ଏଥର ନବୋଦୟ ପାଇଲେ କି ଏଇଥର ଚାକିରି ପାଇଲେ, ଇ କ୍ୱାଲିଟି ଦରକାର ଅଛି।
ହଁ। ହଁ।
ଆଜ୍ଞା, ସାର୍ ଯେନ୍ତା କହିଲେ ନି, ସେ ଅମକା ଠିକ କହୁଛନ୍। ତାଙ୍କର ପିଲା ପରେ ସେ ଅମକା ଦିନ ପାଇଲେ।
ପାସରେ ହେଇଯାଇଛି, ବହୁତ ଦିନ ଗ୍ୟାପ୍ ହେଇଛି, ଆମେ 5-7 ବର୍ଷ ଆପଣଙ୍କର ପାଖେ ନେଇ ଆସିପାରି। ଆଜ୍ଞାଙ୍କର ମନସ୍କାମନା ପରିପୂର୍ଣ୍ଣ କରିବେ, ଦୁର୍ଗତି ନାଶିନୀ ଦୁର୍ଗା ମାତା ପୂରଣ କରିବେ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିବେ। ଆହୁରି ଗୋ ରୂପ ଗୁଣରେ ସେ ଭରି ରହିଛେ,
ହେତାର 80% ଅଛି।
ରୂପ ଗୁଣରେ ସେ ଭରି ରହିଛେ,
ଅଙ୍କୁର ପରି ସେ ଗଜା ମେଲିଛେ,
ଅଙ୍କୁର ପରି ସେ ଗଜା ମେଲିଛେ।
କଲେ ପାଠ ପଢି ବୁଦ୍ଧି ଯିବା ପଢି, ସହଯୋଗ ଥିଲେ ଆମରି, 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 ସହଯୋଗ ଥିଲେ ଆମରି। ଥିଲେ ଯେତେ ସାନ ହେଇଛନ୍ ମହାନ ସେ ମହାପୁରୁଷ ମାନ, ତାଙ୍କର ପଛେ ଅଛେ ଗୁରୁଜନର ହାତ, ଇ କଥା ଅଛି ଟି ପ୍ରମାଣ। ଆଜି ମହାତ୍ମା।
ଗାନ୍ଧୀ ବାପୁଜୀ ନାଁରେ ପୂଜିତ ହେଇଛନ୍।
ଆଚ୍ଛା।
ତାଙ୍କର ମା ବାପାଙ୍କର ଆଶୀର୍ବାଦ ପୁରା ଥିଲା। ସେମାନେ ଚାହୁଁଥିଲେ ଯେ ଆମର ଛୁଆକେ କ୍ୱାଲିଟିରେ ଗଢ଼ମୁ ବୋଲିକିରି।
ଆଚ୍ଛା।
ଶିବାଜୀକେ ତାଙ୍କର ମା ଶିକ୍ଷା ଦେଇଥିଲେ। ଇ ମୋଗଲ ମାନଙ୍କର ଯେନ୍ ଧ୍ୱଂସ ଆର୍ ଆମର ଅତ୍ୟାଚାର ଶାସନ ଚାଲିଛି, ଏଇଟା କିନ୍ତୁ ହଟେଇକି ବଡ଼ ବୀରଟେ ହବ ବୋଲିକି ଶିକ୍ଷା ଦେଇଥିଲେ।
ଆଚ୍ଛା ଆଚ୍ଛା।
ମାର କଥା ପୁରା କାନକେ ଜହର ଢୁକସି। ମା ଯଦି ଭଲ କଥା କହୁଛି, ଛୁଆର କାନକେ ଜହର ଯିବ। କାରଣ ମାଟା ଖାଇଲା, ପିଇଲା, ଶୋଇଲା, ଗର୍ଭ ଧାରଣ କରିବା ଠାରୁ ସବୁବେଳେ ଛୁଆର ପାଖେ ବେଶୀ ଟାଇମ୍ ଦେସି। ତାପରେ ଯେତେବେଳେ 3 ବରଷ ହଉଛି, ଛୁଆକେ ଆପଣମାନେ ନିଜର ମାନେ ରଖି ପାରବେ। କାଲି ଅଙ୍ଗନବାଡ଼ି ଯିବା, ସ୍କୁଲକେ ପଳେଇଗଲା। କାଲକେ ଆପଣମାନେ ପଇସା ହେଲେ ରେସିଡେନ୍ସିଆଲ ସ୍କୁଲ ମାନଙ୍କୁ ପାଠ ପଢଉଛନ୍। ଇ ଯେ ପହଲା ନିହି କୁଡ଼ିଲେ, ଇଟା ଯଦି ବରକସ ସମସ୍ତେ ଠିକ କଲେ ଛୁଆର ଉନ୍ନତି ସୁନିଶ୍ଚିତ ହେବ।
ଆଚ୍ଛା ଆଚ୍ଛା।
ଥିଲେ ଯେତେ ସାନ ହେଇଛନ୍ ମହାନ ସେ ମହାପୁରୁଷ ମାନ, ତାଙ୍କର ପଛେ ଅଛେ ମା ମାନଙ୍କର ହାତ, ଇ କଥା ଅଛି ବି ପ୍ରମାଣ। ମା ବାପା ପହେଲା ଗୁରୁ, ଦ୍ୱିତୀୟରେ ସ୍କୁଲ ଗୁରୁ। ମା
ବାପା ପହେଲା ଗୁରୁ, ଦ୍ୱିତୀୟରେ ସ୍କୁଲର ଗୁରୁ।
ଗୁରୁ କହେସୁଁ କେନି, ଗୁରୁ ନମ୍ବର ଏକ ନି କହେସୁଁ କାଁ ଭାଇନା?
ହଁ।
ମା ବାପା ପହେଲା ଅଛନ୍ ଗୁରୁ।
ପିତାମାତା ଠାରୁ
ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ସହାୟିକା ସିନା।
ତାଙ୍କରି ଆଶିଷ। ବିପଦ ତରିବା ପାଇଁ।
ମା ବାପା ପହଲା ଗୁରୁ, ତାଙ୍କର ପହଲା ଶିକ୍ଷା ଛୁଆର କାନକେ ଯାଏସି। ତାପରେ ଯାଏ ଅଙ୍ଗନବାଡ଼ି, ତାପରେ ଶିଶୁ ମନ୍ଦିର ହେଇପାରେ କିମ୍ବା ଗାଁ ବିଦ୍ୟାଳୟରେ ହେଇପାରେ।
ଆଚ୍ଛା ଆଚ୍ଛା। ଯେତେବେଳେ ଶିଶୁ ବଡ଼ ହେଇଯାଉଛେ, ଦୁଇଟା ଭାଇ ଅଛନ୍ ବେଲେ ମାସେ ମାସେ ପାଲି କରୁଛନ୍।
ହଁ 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 ହଁ
କରୁଛନ୍ କି ନି? ହେଁ, ସେଥିର୍ଲାଗି ବି ସୁବିଧା କରିଦେଇଛନ୍ ସରକାର।
ହଁ ହଁ
ଭତ୍ତା ସୁବିଧା, ହରିଶ୍ଚନ୍ଦ୍ର ଯୋଜନା ସୁବିଧା କରିଦେଇଛନ୍।
କରିଦେଇଛନ୍।
ହେଁ, ପାଲି ନି କଲେ ବି ଏଥର ଚଲି ପାରବେ ଭାଇ ଲାଗଲା ପଛକେ ଧୀରେ ଧୀରେ କରି।
ହଁ, ହେନ୍ତା।
ଆଉ ଗୋଟେ କଥା ବେହେରା, ଯେତେବେଳେ ଆମେ ଇଂଲିଶ ମିଡ଼ିୟମରେ ପଢ଼ୁ, ବାହାରେ ପଢ଼ୁଛୁ, ଛୁଆମାନେ ମା ବାପାକୁ ଭୁଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ଫରେନ୍ ତାଙ୍କର ଇଟା ସବୁ ଆସୁଛି,
ଆକ୍ଚୁଆଲି କି ଆଜ୍ଞା କହୁଛ, ସତ କଥା କହୁଛି।
ପୁରା ଅନାଥ ହେଇଯିବ ମା ବାପା।
କଣ୍ଟାବାଲିରେ ଗୋଟେ ଭଞ୍ଜାର ପୁଅ ଝିଅ ଅଛନ୍ ଆଜ୍ଞା। ମାନେ ଦିନେ କହିଲେ, ତୋର ବାପା ମାକେ ଡାକି ଆନବୁ ବୋଇଲେ। ଏଇଟା ଯେ ସେ ଅରିଜିନାଲ ମା ବାପାକେ ସେ ମାମି ଡଡି ବୋଲସି।
ନାଇଁ
ସେ ମା ବାପାକେ ଡାକି ଆନବୁ ବୋଲେ ତାର ବଡ଼ଖା ବୁଆର ବଡ଼ଖା ମାକେ ଡାକି ନେଇଛି, ବଡ଼ ଭଞ୍ଜାର ଭାଞ୍ଜିକେ ସେ ନେଇଛି ସ୍କୁଲକେ।
ଡରି ଡରିବ।
ହଁ, ତୋର ସେ କହି ଆଜ୍ଞା ବୋଇଲେ, ତୋର ବାପା ମାକେ ଡାକି ବୋଲେ ସେ ବଡ଼ ମା କେ ବଡ଼ ବାପା କେ ସେ ମା ବାପା ବୋଲି ଚିହ୍ନିଛି, ଅର୍ଥାৎ ଅରିଜିନାଲ ମା ବୁଆକେ ମମି ଡଡି ବୋଲି ଶିଖିଛି। ସେ ବୋଲେ ମା ବାପାକେ ଡାକି ଆନ ବୋଲେ ବଡ଼ଖା ବୁଆର ବଡ଼ଖା ମାକେ ଧରିକି ସ୍କୁଲକେ ଯାଇଛି। ଏ କାହାକେ ଡାକି ଆନଲୁ ରେ? ମୋର ବାପାର ମା କେନ୍ ଏଇଟା ହାତ ବେଡ଼ା ଯା ମମି ଡଡିକେ ଡାକି ଆନଲୁ, ଫେର ଘରୁ ଦୁସରାଟି ବଦଲେ ଚିନ୍ତା ହଉଛି। ଏଇଟା ଇଂଲିଶ ମିଡିୟମ ପଢିକି ତାମାନେ
ହଉ ହଉ ହଉ।
ଥିଲେ ଯେତେ ସାନ ହେଇଛନ୍ ମହାନ ସେ ମହାପୁରୁଷ ମାନ, ତାଙ୍କର ପଛେ ଅଛେ ଗୁରୁଜନର ହାତ, ଇ କଥା ଅଛି ପ୍ରମାଣ। ସବେ ଦେଲେ ଲଢ଼ି, ସବେ ଦେଲେ ଗଢ଼ି, ସବେ ଦେଲେ ଲଢ଼ି, ସବେ ଦେଲେ ଗଢ଼ି, ଏ ପଡ଼ାର ଶିଶୁମାନେ ହେବେ ମହାତ୍ମା ସରି। ଏକ ହେଇଛନ୍ ପଢ଼ି, କାଲକେ ଯିବେ ବଢ଼ି।
ବଜେଇ ଦେଲା ନବ।
ଆମର ସବୁ ଶିଶୁମାନଙ୍କୁ, ଆମର ପଡ଼ାର ସବୁ ଶିଶୁମାନଙ୍କୁ ବିଦ୍ୟାଦାତା ଗଣେଶ ଭଗବାନ ଆଶୀର୍ବାଦ କରନ୍ତୁ, ମାତା ଭଗବତୀ ସରସ୍ୱତୀ, ସାରଳା ସରସ୍ୱତୀ ଆଶୀର୍ବାଦ କରନ୍ତୁ, ଶିକ୍ଷାରେ ତାଙ୍କର ବହୁତ ଉନ୍ନତି ହଉ। ଏଇଟା ଆମର ପ୍ରୋଗ୍ରାମ ଅବସରରେ କାମନା। ବୋଲ ଆନନ୍ଦ।
ହରି ବୋଲ। ଗୋଟେ କଥା, ଶିଶୁର କଥା ଯେନ୍ କହିଲ ତମେ, ଇଂଲିଶ ମିଡ଼ିୟମ ପଢ଼ଉଛୁ, ଛୁଆ ପଢ଼ି ପଢ଼ି କେନକେ ପଳେଇ
ହଁ, କେନକେ ଯାଉଛି?
ବିଦେଶକେ ଗଲା, ତୋର ବୈଜ୍ଞାନିକ ହେଲା କି ଆର୍ କାଣା କଲା।
ହଁ ହଁ
ଯେତେବେଳେ ଛୁଆଟା ପ୍ରସବ ହଉଛି ହସ୍ପିଟାଲରେ, ତାର ମାମୁଁ ଘରେ ତାର ଅଜା ଆଈ ସମସ୍ତେ ଥିସନ୍।
ହଁ ହଁ ହଁ।
ଛୁଆଟେ ପ୍ରସବ ହେଇଗଲା, ହାତ ଧରଲା ବେଲେ ତାର ଅଜା ବୋଲଛି, ମୋର ବାଗିର କାଁ ନାଇବ?
ହୁଁ
ତାର ଆଈ ବୋଲଛି, ମୋର ବାଗିର ଲାଗା ବୋଲଛି।
ହୁଁ
ବାକି ତାର ମାମୁଁ ଯାହା ଯାହା ଅଛନ୍, ଆଉ ମୋର ପ୍ୟାନ୍ ବୋଲছে, ସେ ବୋଲছে ମୋର ପ୍ୟାନ୍ ପାଇছে।
ହୁଁ।
ମା ବାପା
ସେଟା କହୁଛି କି ସମସ୍ତେ ମୋର ପ୍ୟାନ୍ ପାଇছে ବୋଲଛନ୍। ପୁଅ ଛୁଆଟେ ଯେତେବେଳେ ହେଇছে ବିଦେଶକେ ଯେତେବେଳେ ଯାଇଛେ ସେ, ଆର୍ ସେନ କାଣା କରିଛେ, ଇନର କଥାକେ ପାସରି ଦେଇକିରି ସେନୁ ସଂସାର ଧରିକିରି ହେଇছে।
ଝିଅ ହେଲେ। ହଁ, ଏଇଟା କିଏ ବୋଲେ?
ଘରକେ ଯେତେବେଳେ ପହଞ୍ଚିଛେ, ଶ୍ୱଶୁରର ପୁଅ କାର ପ୍ୟାନ୍ ପାଇଥିଲା ରେ ବୋଲି ହଉଛେ କି ନି? ଇଟା ନେଇ ହେବାର କଥା। ହେତ୍କି ବେଲକେ ତ ପ୍ୟାନ୍ ପାଇଥିଲା, ଇହାଦ କେନ୍ତା ହେଲା, ଛାଡ଼ିଦେଲା।
ଅଲଗା ପେନ୍ ପାଇଲା।
ମାତୃ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ହୋ ଜନେ ରୋକିବା ପାଇଁ ମମତା ଯୋଜନା ଦେଖ ଲାଗୁ।
ନାମ ଲେଖାଇ ଦେବାଟି, ନାମ ଲେଖାଇ ଦେବାଟି, ଅଙ୍ଗନବାଡ଼ିକୁ ଭେଟି ନାମ ଲେଖାଇ ଦେବାଟି, ନାମ ଲେଖାଇ ଦେବାଟି। ପଞ୍ଜୀକରଣ ନିହାତି ଜରୁରୀ ଅଟଇ ଭୋଜନ ଜରୁରୀ ଅଟଇ। ମମତା ଯୋଜନା ଦେଖ ଲାଗୁ, ମମତା ଯୋଜନା ଦେଖ ଲାଗୁ, ମମତା ଯୋଜନା ଦେଖ ଲାଗୁ, ମମତା ଯୋଜନା ଦେଖ ଲାଗୁ। ସେଦିନ ଯେତେବେଳେ ଆମର ଏଇଟା ପଡ଼ା ବାବୁ, ଏଇଟା କହିଲେ ତ ଭଲ ନାଇଁ, କ୍ଷମା କରିବେ, ପଛେ କହିମି। ଯଦି ବି ହରିଜନ ପଡ଼ା କୁହାଯାଉଛି, ଇ ପଡ଼ାରେ ପୁରାଣ ପୁସ୍ତକର ଜାଗା। ମୁଇଁ କର୍ମା ନାଚି ହେଲା ଭିତରେ ମୋତେ ପ୍ରଶ୍ନ ହେଇଛି, କାହିଁ ପାଇଁ ଦୁର୍ଯ୍ୟୋଧନ ଉରୁଭଗ୍ନ ହେଲା ବୋଲି ଇ ପଡ଼ାର ମାଟେ ପ୍ରଶ୍ନ କରିଥିଲେ ମୋତେ। ଆଜି ସେ ମା ଅଛନ୍ ନା ତ ମୁଇଁ କହି ନି ପାରେ ଏଇ ଭିତରେ। କାହିଁ ପାଇଁ ଦୁର୍ଯ୍ୟୋଧନ ଉରୁ କାହିଁ ଭାଙ୍ଗିଦେଲା ବୋଲି ମୋତେ ପ୍ରଶ୍ନ ହେଇଥିଲା। ଇନ କର୍ମା ଗୋଟେ ନାଚିଥିଲି, ପୁରାଣ ପୁସ୍ତକର ଜାଗା। ତ ସେଇ ମହାଭାରତ ଭିତରୁ ପଦେ ମୁଇଁ କହିମି। ସେଦିନ ପାଣ୍ଡବ ଶିବିରରେ ଭାଲେଣି ପଡ଼ିଥିଲା।
ଆଚ୍ଛା ଆଚ୍ଛା।
ପାଣ୍ଡବ ଶିବିରରେ ସେଦିନ ଭାଲେଣି ପଡ଼ିଥିଲା ଯେ କୃଷ୍ଣ ଅର୍ଜୁନ, କୃଷ୍ଣ ଭଗବାନ କାଁ କରିଥିଲେ, ନନ୍ଦିଘୋଷ ରଥକେ ଦକ୍ଷିଣ ଆଡ଼କେ ନେଇଥିଲେ। ସକାଳ ପାଇଲା ସେନାପତି ହେବା ଲାଗି ଅର୍ଜୁନ ନେନ।
ଆଚ୍ଛା।
ତ ସେଦିନ ଯୁଧିଷ୍ଠିର ଭାଲେଣି କରୁଥିଲେ ଯେ କାଲକେ ସକାଳ ପାଇଲା ସେନାପତି କିଏ ହେବା, ଯେନ୍ଟା କି ଦ୍ରୋଣାଚାର୍ଯ୍ୟ ସେଦିନ ଚକ୍ରବ୍ୟୁହ ରଚନା କରିଥିଲେ।
ଆଚ୍ଛା।
ଇ କଥା ଶୁନିକିରି ଅଭିମନ୍ୟୁ ନେଇ ଯାଇକିରି ପୁରା ଜଚେଇ ହେଇକି କହିଦେଲା, ବଡ଼ ବାପା କାହିଁକି ଚିନ୍ତା କରୁଛ, ମୋର ବାପା ନାଇଁ ତ ସେନାପତି କାଲକେ ମୁଇଁ ହେବି। ଯୁଧିଷ୍ଠିର ଚିନ୍ତା କରି କହିଲେ, ତୁଇ କାଲିର ଛୁଆଟେ ହଉ, ତୋତେ ସେନାପତି କଥା ତୁଇ କାହିଁ କହୁଛୁ କହିଲେ। କାଲି ଚକ୍ରବ୍ୟୁହ ରଚନା କରିଛନ୍ ଗୁରୁ ଦ୍ରୋଣାଚାର୍ଯ୍ୟ, ଯେନ୍ଟା କି ଆମକୁ ମାନଙ୍କୁ ଅଗୋଚର।